ଜୟ ଜଗନ୍ନାଥ, ନମସ୍କାର। ସକାଳୁ ସକାଳୁ ସର୍ବତ୍ର ଶ୍ରୀଜଗନ୍ନାଥ ଟିମ୍ ଆମେ ଏକାଠି ବସି ବିଚାର କଲୁ, ମହାପ୍ରଭୁ ଶ୍ରୀଜଗନ୍ନାଥ ଶ୍ରୀକ୍ଷେତ୍ରରେ ମହୋଦଧି ତଟରେ ଯେଉଁଠି ବିଜେ କରିଛନ୍ତି ସେ କ୍ଷେତ୍ରର ନାମ ହେଉଛି ନୀଳାଦ୍ରି। ଆର ଯଦି ଅର୍ଥ ବିବେଚନା କରାଯାଏ, ନୀଳ ଅଦ୍ରି ଅର୍ଥାତ୍ ନୀଳ ପର୍ବତ, ପର୍ବତର ପ୍ରତିଶବ୍ଦ ମଧ୍ୟ ଗିରି, ଅର୍ଥାତ୍ ନୀଳଗିରିରେ ମହାପ୍ରଭୁ ବସିଛନ୍ତି। ଆମ ଭିତରୁ ଜଣେ ଭକ୍ତ ଭାଇ କହିଲେ, ଆହେ ମହାପ୍ରଭୁ ବିଜେ କରିଥିବା ନୀଳଗିରି ନାମକ ଏକ ସ୍ୱତନ୍ତ୍ର ସ୍ଥାନ ଅଛି, ଏ ସମ୍ପର୍କରେ ଜାଣିଛ? ଆମମାନଙ୍କ ମନରେ ମହାପ୍ରଭୁଙ୍କର ଏଇ ନୀଳଗିରିରେ ଯେଉଁ ସୁନ୍ଦର ଅବସ୍ଥିତି, ଏକଥା ଜାଣିବା ପାଇଁ ଆଗ୍ରହ ସୃଷ୍ଟି ହେଲା। ଭୁବନେଶ୍ୱରରୁ ବାହାରିଲୁ ବାଲେଶ୍ୱର ଦିଗରେ, ଶେରଗଡ଼ ନାମକ ଛକ ଆସିଲା, ସେଇଠୁ ବାଁ ପଟକୁ ଟିକେ ବୁଲାଣି ଅଛି। ସେଇ ବାଁ ପଟ ବୁଲାଣିରେ ମୋଡ଼ ବୁଲିଲା ପରେ ପ୍ରାୟ 8 କିଲୋମିଟର ଦୂରରେ ସୁନ୍ଦର ଅପୂର୍ବ ନୀଳଗିରି। ସେଇ ନୀଳଗିରିରେ ଚାଲିଛି ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା। ଆସୁନାହାନ୍ତି, ଆଜି ନୀଳଗିରି ଯିବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା।
ଆହେ ନୀଳାଚଳ ନାୟକ ଦୀନ କିଞ୍ଚନେ ସୁଖଦାୟକ, ଆହେ ନୀଳାଚଳ ନାୟକ।
ଅତି ପ୍ରାଚୀନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ଅପୂର୍ବ କ୍ଷେତ୍ର। ରଜା କପିଳେନ୍ଦ୍ର ଦେବଙ୍କ ଅମଳର କଥା। ମହାପ୍ରଭୁ ଜଗନ୍ନାଥ ଏହି କ୍ଷେତ୍ରକୁ ଭକ୍ତମାନଙ୍କର ଭାକ୍ତିକ ଆକର୍ଷଣରେ ଆକର୍ଷିତ ହୋଇ ଚାଲି ଆସିଛନ୍ତି। ଷୋଳ ଶାସନ ଏଠି ପ୍ରତିଷ୍ଠିତ ହୋଇଛନ୍ତି। ଷୋଳ ଶାସନର ମୂର୍ଦ୍ଧନ୍ୟ ବ୍ରାହ୍ମଣ ଗୋସେଇମାନେ ମହାପ୍ରଭୁଙ୍କ ଦେଉଳ ଦୁଆର ମୁହଁରେ ଆମ ସମସ୍ତଙ୍କ ଉପରେ କୃପାବାରି ଆଉ ଆଶିଷ ଢାଳି ଦେଉଛନ୍ତି। ଏ ଅଞ୍ଚଳର ଭକ୍ତ ଭାଇମାନେ ହରିନାମ ସଂକୀର୍ତ୍ତନରେ ଆମକୁ ପାଛୋଟି ନେଉଛନ୍ତି। ଚାଲନ୍ତୁ ଆଜି ସର୍ବତ୍ର ଶ୍ରୀଜଗନ୍ନାଥରେ ମହାପ୍ରଭୁଙ୍କୁ ନୀଳଗିରିରେ ଦର୍ଶନ କରିବା ସୁନ୍ଦର ଗମ୍ଭୀରା ଭିତରେ।
ଚକାଡୋଳା କିମ୍ପା ଡକା କିମ୍ପା ଡକା ନ ଶୁଣ, ଚକାଡୋଳା କିମ୍ପା ଡକା, ଢକା ବଜା ପ୍ରଭୁ ଥକା ହୋଇ ବସି ବିକାଶିଲ ପୁଣି ଏ କେଉଁ ଗୁଣ, ଚକାଡୋଳା କିମ୍ପା ଡକା କିମ୍ପା ଡକା ନ ଶୁଣ, ଚକାଡୋଳା କିମ୍ପା ଡକା।
ମହାପ୍ରଭୁଙ୍କର ଶ୍ରୀ ଅଙ୍ଗ ଲାଗି ଭୂଷଣ ଆମମାନଙ୍କୁ ପ୍ରାପ୍ତ ହେଲା। ମଥାରେ ମହାପ୍ରଭୁଙ୍କର ଅଙ୍ଗଲାଗି ଭୂଷଣକୁ ଧାରଣ କରି ସଦାସର୍ବଦା ପ୍ରଭୁଙ୍କର ନାମ ଗାଇ ଜୀବନ ଅତିବାହିତ କରିବେ ବୋଲି ଉଦ୍ଧବ ଶ୍ରୀମଦ୍ ଭାଗବତରେ ମହାପ୍ରଭୁଙ୍କ ପାଖରେ କଥା ଦେଇଥିଲେ। କେଡ଼େ ସୌଭାଗ୍ୟ ଆମମାନଙ୍କର। ଆପଣମାନଙ୍କ ସମସ୍ତଙ୍କ ତରଫରୁ ମୁଁ ଏ ପ୍ରସାଦକୁ ଗ୍ରହଣ କରୁଛି। ଆପଣମାନେ ମଧ୍ୟ ଏହି ପ୍ରସାଦକୁ ହୃଦୟରେ ଲଗେଇ ଜଗନ୍ନାଥ ମହାପ୍ରଭୁଙ୍କର କୃପାକୁ ଏ ନୀଳଗିରି କ୍ଷେତ୍ରରେ ଅନୁଭବ କରନ୍ତୁ।
ଦୟା ସାଗର ଦେଖା ଦିଅ ଅଛ କାହିଁ, ଦୟା ସାଗର ଦେଖା ଦିଅ ଅଛ କାହିଁ, ତୁମ୍ଭ ବିନା ପ୍ରଭୁ ଏ ବିଶ୍ୱ ସଂସାର, ତୁମ୍ଭ ବିନା ପ୍ରଭୁ ଏ ବିଶ୍ୱ ସଂସାର କ୍ଷଣେ ଭଲ ନ ଲାଗଇ, ଦୟା ସାଗର ଦେଖା।
ପବିତ୍ର ନୀଳଗିରିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଜେ, ଇଏ ଏକ ସୁନ୍ଦର ଇତିହାସର କଥା। ଆପଣମାନେ ଜାଣିଥିବେ, କାଞ୍ଚି ଅଭିଯାନ ସମୟରେ ଗଜପତି ରଜା ପୁରୁଷୋତ୍ତମ ଦେବ ଏଇ ଅଞ୍ଚଳରୁ 10,000 ପ୍ରଶିକ୍ଷିତ ଆଦିବାସୀ ସୈନ୍ୟ ଏବଂ ସେ ସମୟର ଯିଏ ମହାରାଜ ଥିଲେ ଶ୍ରୀ ଶ୍ରୀ ବୀର ନାରାୟଣ ବିରାଟ ଭୁଜଙ୍ଗ ମାନ୍ଧାତା, ସେ ମଧ୍ୟ ଏହି ଅଭିଯାନରେ ସାମିଲ ହୋଇଥିଲେ ଏବଂ ଏହି ପ୍ରଶିକ୍ଷିତ 10,000 ସୈନ୍ୟଙ୍କର ଯେଉଁ ଯୋଦ୍ଧୃ ବଳ, ତା ବଳରେ କାଞ୍ଚି ଅଭିଯାନ ସଫଳ ହୋଇଥିଲା। କପିଳେନ୍ଦ୍ର ଦେବ ରଜାଙ୍କର ଦୁଇ ଝିଅ, ହଂସବତୀ ଦେବୀ ଏବଂ କଲରା ଦେବୀ, ପୁରୁଷୋତ୍ତମ ଦେବ ରଜାଙ୍କର ଏ ଦୁଇ ଭଉଣୀ। ସେ ଏଇ ସମ୍ବନ୍ଧକୁ ପ୍ରୀତି ସମ୍ବନ୍ଧରେ ପରିଣତ କଲେ ଏଇ ଦୁଇ ଝିଅଙ୍କୁ ପୁରୁଷୋତ୍ତମ ଦେବଙ୍କ ସହିତ ବିବାହ ଦେଇ। କଲରା ଦେବୀ ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ୟ ଭକ୍ତ ଥିଲେ। ମହାପ୍ରଭୁଙ୍କ ଦର୍ଶନ ନ କଲେ ଅନ୍ନ ଜଳ ଗ୍ରହଣ କରୁନଥିଲେ। ତେଣୁ ରାଜାଙ୍କ ପାଖରେ ନିଜ ଅନ୍ତରର କଥା ଜଣାଇବାରୁ ସେ ସମୟରେ କଲରା ଦେବୀଙ୍କର ଅନ୍ତରରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଯେଉଁ ପ୍ରୀତି ଥିଲା, ଭକ୍ତି ଥିଲା, ସେଇ ଭକ୍ତିର ନିଦର୍ଶନ ସ୍ୱରୂପ ଯାହା ପୁରୁଣା ସ୍ଥାନ, ଯେଉଁଠି ପୁରୁଣା ଗଡ଼ ଥିଲା, ଗଡ଼ଢି, ସେଠାରେ ଜଗନ୍ନାଥ ମହାପ୍ରଭୁଙ୍କର ଦଧିବାମନ ସ୍ୱରୂପରେ ପ୍ରଥମ ଉପାସନା ପ୍ରାରମ୍ଭ ହେଲା।
ଦେଖ ମୁଁ ଯାଉଛି ସରି, କ୍ଷୀରୋଦ ସିନ୍ଧୁ ବିହାରୀ, ଏକ ପଦ ବିନ୍ଦ ଧ୍ୟାଇ ଜୀବନ୍ତେ ଅଛି ନ ମରି। ଦେଖ।
ଗଡ଼ଡିହିଠାରେ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କର ଅପୂର୍ବ ପୂଜା ନୀତିକାନ୍ତି ଚାଲିଥାଏ। ସପ୍ତଦଶ ଶତାବ୍ଦୀର ପ୍ରଥମ ଚରଣ, ମରହଟ୍ଟା ଶାସନ ସମୟର କଥା। ସେତେବେଳେ ଏ କ୍ଷେତ୍ରରେ ଗଡ଼ ପ୍ରତିଷ୍ଠାର ଆବଶ୍ୟକତା ପଡ଼ିଲା। ଯେଉଁଠି ବର୍ତ୍ତମାନର ରାଜପ୍ରାସାଦ ଆମେ ଦର୍ଶନ କରୁଛେ, ସେଠି ଶ୍ରୀ ଶ୍ରୀ ରାମଚନ୍ଦ୍ର ଦେବ ମର୍ଦ୍ଦରାଜ ହରିଚନ୍ଦନ ଗଡ଼ ସ୍ଥାପନ କଲେ ଏବଂ ନିଜର ପ୍ରାଣର ଈଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏହି କ୍ଷେତ୍ରରେ ପ୍ରତିଷ୍ଠା କଲେ। ଦଧିବାମନ ଜୀଉ ଏକକ ମୂର୍ତ୍ତି ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହରେ ପରିଣତ ହୋଇଗଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀ ଚକ୍ରରାଜ ସୁଦର୍ଶନଙ୍କୁ ଧରି ଏଠି ସିଂହାସନରେ ବିଜେ କରିଗଲେ।
ଦୀନବନ୍ଧୁ ଦଇତାରି ନାମ କାହିଁ ପାଇଁ ହେ, ଦୀନବନ୍ଧୁ ଦଇତାରି ନାମ କାହିଁ ପାଇଁ ହେ, ଦୀନ ଜନ ଦୁଃଖ ଲୀନ, ଦୀନ ଜନ ଦୁଃଖ ଲୀନ ସରିଗଲା ନାହିଁ ହେ ଦୀନ।
ଶ୍ରୀକ୍ଷେତ୍ରର ଗଜପତି ମହାରାଜମାନଙ୍କ ସହିତ ନୀଳଗିରି ରାଜପରିବାରର ପ୍ରତ୍ୟକ୍ଷ ସମ୍ପର୍କ ଥିବାରୁ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ଏଠି ମଧ୍ୟ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତିର ଅନୁସରଣରେ ପ୍ରତିଷ୍ଠିତ ହୋଇଥିଲା। ଦେଉଳର ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ଏଠି ମଧ୍ୟ 16 ଗୋଟି ବ୍ରାହ୍ମଣ ଶାସନ ରଜା ପ୍ରତିଷ୍ଠା କରିଥିଲେ। ପ୍ରାୟ 7500 ଏକରରୁ ଅଧିକ ଜମି ବାଡ଼ିବୃତ୍ତି ଖଞ୍ଜା କରିଥିଲେ। ଏଠି ମଧ୍ୟ ଛତିଶା ନିଯୋଗ ନ୍ୟାୟରେ 35 ଗୋଟି ନିଯୋଗ ଅଛନ୍ତି, ଯେଉଁଥିରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ନୀତିକାନ୍ତି ସମ୍ପାଦିତ ହେଉଛି। କେବଳ ଦଇତାପତି ନିଯୋଗ ଏ କ୍ଷେତ୍ରରେ ନାହାନ୍ତି। ଏଠି ରାଜଗୁରୁ ଅଛନ୍ତି, ଏଠି ପ୍ରହରାଜେ ଅଛନ୍ତି, ଏଠି ବ୍ରହ୍ମା ସେବକ ଅଛନ୍ତି। ରାଜଗୁରୁ ଶ୍ରୀ ଶ୍ରୀ ବଳଭଦ୍ର ବଡ଼ ଠାକୁରଙ୍କ ବାଡ଼ର ସେବା ଏବଂ ମା କନକଦୁର୍ଗାଙ୍କର ସେବାକୁ ଗ୍ରହଣ କରିଛନ୍ତି। ଏଠି ପ୍ରହରାଜେ ମା ସୁଭଦ୍ରାଙ୍କ ବାଡ଼ ଏବଂ କନକଦୁର୍ଗାଙ୍କ ବାଡ଼ର ମଧ୍ୟ ଦେଖାଶୁଣା କରନ୍ତି। ଏଠି ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ସେବା ପୂଜା ଅର୍ପଣ କରନ୍ତି ବ୍ରହ୍ମା। ସେ ମଧ୍ୟ ମା ବିମଳାଙ୍କର ସେବା ପୂଜାର ଦାୟିତ୍ୱକୁ ବହନ କରିଛନ୍ତି।